ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଓଲୁଣ୍ଡା ବ୍ଲକ ଅନ୍ତର୍ଗତ କାଦଧର ଗ୍ରାମର ଶ୍ରୀ ଶ୍ରୀ ଉମାଦେବୀଙ୍କର ଶାରଦୀୟ ଋତୁର ଷୋଳଶହ ଦିନାତ୍ମକ ପୂଜା ମଙ୍ଗଳବାର ଦିନଠାରୁ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର ଖଣ୍ଡାଲେଉଟା ଉତ୍ସବ ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ରଦର୍ଶନ ତିଥିରେ ଅନୁଷ୍ଠିତ ହୁଏ। ପରମ୍ପରା ମତେ ଏହି ବର୍ଷ ମଧ୍ୟ ଏହି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଦେବୀ ପ୍ରତିମାମାନଙ୍କୁ ଅଳଙ୍କାର ପରିଧାନ କରାଇ ଭୋଗ ମଣ୍ଡପକୁ ବିଜେ କରାଇ ସେଠାରେ କଳସ ସ୍ଥାପନା ପୂର୍ବକ ହୋମ କାର୍ଯ୍ୟ କରାଯାଇଥିଲା। ଏହାପରେ ଢୋଲ ନିଶାନ ଏବଂ ଘଣ୍ଟବାଦ୍ୟରେ ଦେବୀମାନଙ୍କୁ ଚନ୍ଦ୍ରଦର୍ଶନ ପୀଠକୁ ବିଜେ କରାଗଲା। ସେଠାରେ ପୂଜକଦ୍ୱୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟ ପୁଷ୍ପାଞ୍ଜଳି ଦେବା ପରେ ଦେବୀଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଥିଲା। ବହୁତ ଦର୍ଶନ ପାଖାପାଖି ଗ୍ରାମର ସମବେତ ହୋଇଥିଲେ। ଏହାପରେ ଦେବୀ ପୁଣି ଘଣ୍ଟାବାଦ୍ୟ ଆଦିରେ ମନ୍ଦିର ଗମ୍ଭୀରକୁ ବିଜେ କରାଯାଇଥିଲା। ଏଥିରେ ପୂଜକ ମନୋଜ ବେହେରା ମାଳି, ଭିକାରୀ ପାଢ଼ୀ, ତ୍ରିପୁରାରୀ ଦେହୁରୀ, ପୂର୍ଣ୍ଣ ବେହେରା ମାଳି, ନିରଞ୍ଜନ ଦେହୁରୀ, ଚଡ଼ିଆ ବଡ଼ମାଳି, ଗୁଲେକ ବେହେରା ମାଳି, ପଦ ବଡ଼ମାଳି, ସୁମନ୍ତ ପୁରୋହିତ, ରାତ୍ର ବଡ଼ମାଳି ପ୍ରମୁଖ ଉପସ୍ଥିତ ରହି ଦେବୀ କାର୍ଯ୍ୟରେ ସହାୟତା କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।